ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ମୁକାବିଲା। ମେଲବର୍ଣ୍ଣରେ ସୁପର 12ରେ ଭାରତ ପାକିସ୍ତାନ କଡ଼ା ଟକ୍କର। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ରହିବ ସମସ୍ତଙ୍କ ନଜର। ଆସନ୍ତାକାଲି ଅପରାହ୍ନ 1ଟାରେ ମେଲବର୍ଣ୍ଣରେ ହେବ ଲଢ଼େଇ। ଏଥିପାଇଁ ଉଭୟ ଟିମ୍ ଝାଳବୁହା ଅଭ୍ୟାସ କରିଛନ୍ତି। ବର୍ଷେ ତଳେ 24 ଅକ୍ଟୋବର 2021 ଟି20 ବିଶ୍ୱକପ୍ରେ ଭାରତକୁ 10 ୱିକେଟ୍ରେ ହରାଇଥିଲା ପାକ୍ ଟିମ୍। ସେହିପରି ଏସିଆ କପ୍ରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରୁ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଏବେ ପ୍ରତିଶୋଧ ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଉଭୟ ଟିମ୍ ମଧ୍ୟରେ ଏପର୍ଯ୍ୟନ୍ତ 11ଟି ଟି20 ଖେଳାଯାଇଛି ମ୍ୟାଚ୍। ତା ମଧ୍ୟରୁ ଭାରତ 7 ଥର ବାଜି ମାରିଥିବା ବେଳେ 3ଟି ମ୍ୟାଚ୍ରେ ବିଜୟୀ ହୋଇଛି ପାକ୍ ଦଳ। ରବିବାର ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ ରହିଛି। ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛି ରୋହିତ ଆଣ୍ଡ କୋ। ବାବର ଆଜମଙ୍କ ନେତୃତ୍ୱରେ ପାକ୍ ଦଳ କଡ଼ା ଟକ୍କର ଦେବାକୁ ବି ପ୍ରସ୍ତୁତ। କ୍ୟାପ୍ଟେନ୍ ରୋହିତ ଶର୍ମା କହିଛନ୍ତି, ଏହା ଏକ ବଡ଼ ମ୍ୟାଚ୍। ଖେଳାଳି ନିଜେ ଶାନ୍ତ ରହିଲେ ରେଜଲ୍ଟ ଭଲ ଆସିବ। ଏବେଠୁ ସେମି ଫାଇନାଲ ଓ ଫାଇନାଲ କଥା ଚିନ୍ତା କରୁନାହାନ୍ତି। ଏବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଉପରେ ନଜର ରଖିଛନ୍ତି ବୋଲି କହିଛନ୍ତି ହିଟ୍ ମ୍ୟାନ୍ ରୋହିତ। ମ୍ୟାଚ୍ ଅନୁସାରେ ଚୂଡ଼ାନ୍ତ ଏକାଦଶ ହେବ ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ରହୁଛନ୍ତି। ସହିତ ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସମସ୍ତଙ୍କ ନଜର ବର୍ତ୍ତମାନ ସୁପର ସଣ୍ଡେର ମୁକାବିଲା ଉପରେ ରହୁଛି। ଭାରତ ପାକିସ୍ତାନ ସାମ୍ନାସାମ୍ନି ହେବେ ଏବଂ ଗତ ଥରର ବଦଲା ନେବା ପାଇଁ ନିହାତି ଭାବରେ ରୋହିତ ଆଣ୍ଡ କୋ ପୁରା ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ଗେମ୍ ପ୍ଲାନ୍, ଆମେ କହିପାରିବା।
ନିଶ୍ଚୟ, କାହିଁକି ଆମେ ଦୁବାଇ ମ୍ୟାଚଟା ପର୍ଟିକୁଲାରଲି ସେଟା ଯୋଉ ଆମେ 10 ୱିକେଟ୍ସ ଲସ୍ ହେଇଥିଲା, ନିଶ୍ଚୟ ସେଟା ସମସ୍ତଙ୍କୁ ବହୁତ ହି, ପର୍ଟିକୁଲାରଲି ଆମ ଯୋଉ କ୍ରିକେଟ ଫ୍ୟାନ୍ସ ଅଛି ତାଙ୍କୁ ବହୁତ ଟିକେ ସେମାନେ ବହୁତ ହି କଷ୍ଟ ହେଇଥିଲା। ତ ଅବିକା ଭାରତ ଟିମ୍ ଟିକେ ଆଗକୁ ଯାଇକି ସେଠି ଅଭ୍ୟାସ କରିଛନ୍ତି, ସେମାନେ ୟୁଜ୍ ଟୁ ହେଇଛନ୍ତି ସେ କ୍ଲାଇମେଟ କଣ୍ଡିସନ୍ସ, ତାଙ୍କର ଯୋଉ ପିଚ୍ କଣ୍ଡିସନ୍ସକୁ ବି ୟୁଜ୍ ଟୁ ହେଇଛନ୍ତି। ତ ନିଶ୍ଚୟ ଭାରତ ଟିମ୍ ବହୁତ ପ୍ରିପେୟାର୍ଡ ଅଛି। ଆଉ ମତେ କୋଉଠି ନା କୋଉଠି ଲାଗୁଛି ଯୋଉ ଆମେ ଲସ୍ ହେଇଥିଲା ୟୁଏଇରେ, ତା ବଦଲା ନିଶ୍ଚୟ ନେବେ।
ଆଜ୍ଞା, ସେ ଅଗ୍ରୱାଲ, ସବୁ ମ୍ୟାଚ୍ ଭିତରୁ ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହୁଏ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମ୍ୟାଚ୍ ବୋଲି କୁହାଯାଏ, ୟା ଉପରେ ସମସ୍ତଙ୍କ ନଜର ଥାଏ ଏବଂ ସମସ୍ତେ ଭାରତ ଠାରୁ ଟିକେ ଅଧିକ ଆଶାବାଦୀ ହୋଇଯାନ୍ତି ଏ ସମୟରେ।
ନିଶ୍ଚୟ, ଆମର ନିଶ୍ଚୟ ଭାରତ ଟିମ୍ ପାଇଁ ଆମେ ଯଦି ଜିତୁଛୁ ତାହେଲେ ଆମେ ପ୍ରାଉଡ ଅଛୁ, ଆମକୁ ବହୁତ ଭଲ ଲାଗୁଛି, ଆମେ ଏନ୍ଜୟ କରୁଛୁ, ଆମେ ସେଲିବ୍ରେଟ କରୁଛୁ। ତ ନିଶ୍ଚୟ ସମସ୍ତଙ୍କ ନଜର ଏଇ ମ୍ୟାଚ୍ ଉପରେ ଅଛି। ଅନ୍ୟ କିଛି ଟିମରେ 19-20 ହେଲେ ବି ଆମେ ଟିକେ ଏତେ ପ୍ରୋବ୍ଲେମ୍ସ ହୁଏନି, ଆମେ କମବ୍ୟାକ୍ କରିବାର ଚାନ୍ସେସ୍ ରହୁଛି, ଆମେ ଏତେ କଷ୍ଟ ହୁଏନି। ପର୍ଟିକୁଲାରଲି ପାକିସ୍ତାନ ସାଙ୍ଗେ ଯଦି ଆମେ ହାରି ଯାଉଛୁ, ନିଶ୍ଚୟ ପୁରା ଭାରତ ଯେତେ ବି ସିଟିଜେନ ଅଛି ସମସ୍ତଙ୍କୁ କଷ୍ଟ ହଉଛି। ଏଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଭାରତ ପାଇଁ।
ଆଜ୍ଞା, ନିହାତି ଭାବରେ। ଏବଂ ରୋହିତ ଶର୍ମା ବି କହିଛନ୍ତି ଇଏ ଗୋଟେ ବହୁତ ବଡ଼ ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।